ତ ଭାଇ, ବର୍ତ୍ତମାନ ଆସିଲି। ଦେଖନ୍ତୁ, ମୁଁ ବ୍ୟାକ୍ କରି ଦେଖେଇବି। ଦେଖନ୍ତୁ, ଏତିକି ଯାହା ଭାଇ ଅଛି, ଏତିକି ଯାହା ସବୁ ଆଣିକିରି ସେଇ ବିଲକୁ ନାମ ପଡ଼ିବ। 1, 2, 3, 4 ଭାଇ, ଏମିତି ଏମିତି ହେଇ ହେଇ ପୁରା ଭାଇ 60 70ଟା ବୋଧେ ଥିବ। ତ ଏରା ସବୁ ନେଇ ନାମ ପଡ଼ିବ। ତ ଚାଲନ୍ତୁ, କାମ ଲାଗିଯିବା। ଗାଇସ୍, ଦେଖ, ହରିଣ କେମିତି ହେଉଛି ଦେଖ। ଗାଇସ୍ ସାର୍, ଆପଣ ଦୁଶୁନଥିବେ ଭାଇ ହାତରେ ବୋଧେ। ଭାଇ, ଦେଖନ୍ତୁ ଭାଇ, କେତେ କେତେ ଭାଇ ପୁରା କାଟି କାଟି ହେଇକି ପଳେଇଛି ଧାନ, ମାନେ ଯେଉଁ ଏ ଧାନ ବିଡ଼ାର ଭାଇ ଅଂଶ ଲାଗିକିରି। ଉଫ୍, ଏ ସାଇଡ଼୍ ମଧ୍ୟ ଭାଇ କାଟି ହେଇଯାଇଛି, ଯାହାଦ୍ୱାରା ମୁଁ ଫୁଲ୍ ସାଇଡ଼୍ ପିନ୍ଧିଲି, ଯାହାଦ୍ୱାରା ଭାଇ ଟିକେ କମ୍ କାଟି ହେଇଛି। ବଟ୍ ଦେଖନ୍ତୁ, କୁଣ୍ଡେଇ ହବ ଭାଇ। ଭାଇ, ଫାଇନାଲି ଆମର ଧାନ ବିଡ଼ା ଯେଉଁ ଗଦା ହେଲା, ଗଦା ବସା ସରିଲା। ଭାଇ, କିଛି ଭାତ ଖାଲି ଅଛି, ତରକାରୀ ଫରକାରୀ ମୋର ମନେ ନାହିଁ, ସବୁ ନହେଲେ ଦେଇଥାନ୍ତୁ। ଟଫି ଖାଇଦେ। ତା ପିଲାମାନେ କାହିଁକି କୋଉଠି ଅଛି? ଅଲରେଡ଼ି ଗାଇସ୍, ତ ଭାଇ ଦେଖିପାରୁଛନ୍ତି, ଟାଇମ୍ ବର୍ତ୍ତମାନ ହେଲାଣି 6ଟା ଅଧେ ହୁଏ। ଭାଇ, ତିନିଟା ବିଲ ସିଆଡ଼େ ଗଲେଣି ବି, ମୋର ଡର ଲାଗିଲାଣି। ଓକେ ଭାଇ, ରାତି ହେଲାଣି। ତ ଭାଇ, ରହିଲା ଏଇଠି ପାଲ। ଏ ପାଲୁ ଭାଇ ସେଇଠିକି ନେଇକି ପୁରା ଭାଇ ବାନ୍ଧିବା, ମାନେ ପୁରା ଖୋଲିବାକୁ ପଡ଼ିବ। ଖୋଲିଲା ପରେ ଯେତେ ସବୁ ଆପଣ ଦେଖୁଛନ୍ତି ଏସବୁ ଧାନ ବସ୍ତା, ତାପରେ ଲୋନ୍ ନଦିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଇଠି ରଖିଦେ ବାସ୍। ଅଲରେଡ଼ି ଗାଇସ୍, ତ ଭାଇ ଆମର ଏଇଟା ହେଉଛି ମେନ୍ ବିଲ। ଦେଖ କେତେ ବଡ଼ ଭାଇ ବିଲ। ମୁଁ ଆପଣଙ୍କୁ ଦେଖିବି ବେକ୍ କରିକି। ଦେଖନ୍ତୁ ଭାଇ, ଗୋଟେ ବିଲ। ବର୍ତ୍ତମାନ ସେ ଆଉ ଗୋଟେ ଛୋଟ ବିଲଟେ ଅଛି, ସେଇଠୁ ଭାଇ ଧାନ ଆଣିକିରି ଏଇଠି ରଖିବାକୁ ପଡ଼ିବ। ଓକେ, ରଖିଲା ପରେ ଭାଇ ଏଇଟା ଗୋଟେ ମୁଁ ଗୋଟେ ସାର୍ଟ ଆଣିଛି। ସାର୍ଟ ଯଦି ବଡ଼ ସାର୍ଟରେ ଲମ୍ବା ସାର୍ଟ କି ଏ ସାର୍ଟଟା ପିନ୍ଧିକି କରିବାକୁ ପଡ଼ିବ। ଆଉ ଭାଇ, ଚାଷୀ କାମ ତ କରିବାକୁ ପଡ଼ିବ। ଆଉ ଯାହାଦ୍ୱାରା ଭାଇ ହାତ କାଟି ହେଉନି। ଓକେ, ଧାନ 9ଟା ବାଜିଲେ ଭାଇ କାଟି ହେଇଯିବ, ତେଣୁକରି ରଖାହେଇଛି। ଆଉ ତ ପିନ୍ଧି ସାରିଲା ପରେ ମୁଁ ଯାହା ସବୁ ଆଣି ଆପଣଙ୍କୁ ଦେଖିବି। ଓକେ, ଅଲରେଡ଼ି ଭାଇ, ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଦେଖ, ଏ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି। ହୁଏତ ଭାଇ ଏଇଟା ମୋତେ ବହୁତ ଛୋଟ ହେଉଛି। ଦେଖନ୍ତୁ, ସେଇ ସାଇଡ଼୍ରେ ଆମ ବିଲ ଅଛି, ସେଇଠୁ ଭାଇ ଯେତେ ସବୁ ଅଛି ସବୁ ସେଠି ଯାଇ ଆଣିବାକୁ ପଡ଼ିବ। ଆଉ ବାକି ଏ ସୁନାର ଫସଲ ଦେଖନ୍ତୁ। ତ ଭାଇ, ବର୍ତ୍ତମାନ ଆସିଲି। ଦେଖନ୍ତୁ, ମୁଁ ବ୍ୟାକ୍ କରି ଦେଖେଇବି। ଦେଖନ୍ତୁ, ଏତିକି ଯାହା ଭାଇ ଅଛି, ଏତିକି ଯାହା ସବୁ ଆଣିକିରି ସେଇ ବିଲକୁ ନାମ ପଡ଼ିବ। ତ ଆଉ ବେଶୀ କିଛି ଆପଣ ଦେଖୁନି। ଓକେ, ବହୁତ ଟାଇମ୍ ଲାଗିବ, ଘଣ୍ଟେ 2 ଘଣ୍ଟା ଲାଗିବ। ତାପରେ ଯଦି ସବୁ କାମ କରିସାରିଲା ପରେ ଆପଣ ଦେଖାଉଛି। ଓକେ, ଲାଇକ୍ କରିଦେବେ। 1, 2, 3, 4 ଭାଇ, ଏମିତି ଏମିତି ହେଇ ହେଇ ପୁରା ଭାଇ 60 70ଟା ବୋଧେ ଥିବ। ତ ଏରା ସବୁ ନେଇ ନାମ ପଡ଼ିବ। ଓକେ, ତ ଚାଲନ୍ତୁ କାମ ଲାଗିଯିବା। ଅଲରେଡ଼ି ଗାଇସ୍, ତ ଭାଇ ଦେଖିପାରୁଛନ୍ତି, ଟାଇମ୍ ବର୍ତ୍ତମାନ ହେଲାଣି 6ଟା ଅଧେ ହୁଏ। ଭାଇ, ତିନିଟା ବିଲ ସିଆଡ଼େ ଗଲେଣି ବି, ମୋର ଡର ଲାଗିଲାଣି। ଓକେ ଭାଇ, ରାତି ହେଲାଣି, କି ଭାଇ ନାହାନ୍ତି, ଏକୁଟିଆ ଅଛୁ। ତ ଚାଲ, ଗଲା ପରେ ଆପଣ ଦେଖୁଛୁ କି ଆଉ କିଛି ଦେଖିବାକୁ ପାଉନି। ଓ ଭାଇ, ଦେଖନ୍ତୁ କି ରାତି ହେଲାଣି। ଗାଈ ସାର୍, ଦେଖିପାରୁଥିବେ ବର୍ତ୍ତମାନ ଭାଇ ପୁଣି ଥରେ ଭାଇ ଏବେ ଆସିଲି ବିଲକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଓକେ, ଏଇଟା ତାର ଭାଇ ନେକ୍ସଟ ଡେ। ମୁଁ ଆକ୍ଚୁଆଲି କାଲି ଆପଣଙ୍କୁ ଦେଖେଇଥିଲି ଭାଇ, ରାତି ହେଲା ଯେଉଁ ଭାଇ 6ଟା ଅଧିକ ଆମେ ଆସିଲୁ ଭାଇ, ତିନିଟା ବିଲ ଭାଇ ଏ ସାଇଡ଼୍ ଥିଲା, ତିନିଟା ବିଲ ଭାଇ ଥିଲା। ତାପରେ ଭାଇ ଆମେ ଡରିକି ଭାଇ ପଳେଇଲୁ। 6ଟା ଅଧେ ପୁରା ଭାଇ ରାତି ହେଲାଣି। ବାକି ଆଜି ଆଇଛି, ଅଧା ବିଲ କାମ ସରିଛି। ଆଜି ଗୋଟେ ବଡ଼ ବିଲର ଭାଇ ପୁରା ଧାନ ବୋହିବାର ଅଛି। ବାକି ଯଦି ଆପଣ ବେକ୍ କରିଦେଇ ଭାଇ ଦେଖନ୍ତୁ, ଏଇ ସାଇଡ଼୍ରେ ଭାଇ ଯେତିକି ନାହିଁ କି ସେତିକି ଭାଇ ହେବ ଆଜି। ତ ଚାଲନ୍ତୁ କାମ ଟିକେ କରିଦେବା, ଦେନ୍ ଦେଖୁଛି। ଆଜି ଆଗ ଭାଇ ଗଦା ବସା ହେବ, ଯାହା ଯାହା ହେବ ଆପଣ ଆଗକୁ ଦେଖିବି। ବାକି 200 ସବସ୍କ୍ରାଇବର ଜଲ୍ଦି କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ବୋଧେ ହୁଏ ଏ ଭିଡ଼ିଓଟା ମାନେ ଛାଡ଼ିଲା ବେଳକୁ 200 ସବସ୍କ୍ରାଇବର ହେଇଯାଇଥିବ। ତେଣୁକରି ଆମେ ଜଲ୍ଦି 300 ସବସ୍କ୍ରାଇବର ଫ୍ୟାମିଲି ଆଚିଭ୍ କରିବା। ବାକି ଚାଲନ୍ତୁ, ଖରା ହେଲାଣି ଭାଇ, 2ଟା ହେଇଛି। ସେ ଲୋକଟା ଆସିବ ଭାଇ 4ଟାକୁ, ଯେ ଗଦା ବସେଇବେ। ବାକି ମୁଁ ଆପଣ ଆଗକୁ ଆଗକୁ ଭିଡ଼ିଓରେ ଦେଖିବି। ଓକେ, ବିନା ସ୍କିପ୍ କରି ଦେଖନ୍ତୁ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମ ବିଲରେ ଅଛି। ଓକେ ଭାଇ, ଦେଖ କେଡ଼େ ବଡ଼ ବିଲ ଆମର ଭାଇ। ଯଦି ଏ ସାଇଡ଼୍ ଦେଖି ଦେଖନ୍ତୁ, ଏବେ ଏତିକି ଯାହା ସବୁ ଅଛି, ଏରା ଭାଇ ଆଣିକିରି ଏଇ ଟାଇପ୍ର ଯେଉଁ ପାଳ ଅଛି ନା, ଏଇ ଯେଉଁ କ'ଣ କହୁଛନ୍ତି ଆକୁ ପାଲ, ସେ ଉପରେ ରଖିବାକୁ ପଡ଼ିବ। ଏତିକି ଯେଉଁ କାଲି ଆପଣଙ୍କୁ ଦେଖିଥିଲି ଛୋଟ ବିଲରୁ ଆଣିଥିଲି। ବାକି ଚାଲନ୍ତୁ, ଏ ସବୁ ହେଇସାରିଲା ପରେ ଲୋକଟା ଆସିବ, ଆପଣ ଯେଉଁ କହିଲି ସେ ଗଦା ବସେ, ଯାହା ଯାହା ଆପଣ ଆଗକୁ ଦେଖିବି। ଏବେ ତ ମୁଁ ଭାଇ ଏକୁଟିଆ, ତେଣୁକରି ଯେଉଁ ନେହା ସବୁ ମାନେ ଦେଖେଇ ପାଇନି କି ଆପଣ ବୁଝିପାରୁଥିବେ। ଏଥି ଭାଇ ସବୁଠି ଯାଉଛି ପ୍ରାୟତଃ। ଯଦି ଆପଣ ଦେଖିବେ ଭାଇ, ଦେଖନ୍ତୁ କେତେ କ'ଣ ହେବ। ହଁ, 50ଟା 60ଟା ଭାଇ ଉପରେ, 70ଟା ଉପରେ ଭାଇ ଥିବ ନହେଲେ ମାନେ ଗଦା। ଆକୁ ଭାଇ ବୋହି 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 ଆଣିକିରି ଏଇଠି ରଖିବାକୁ ପଡ଼ିବ। ଚାଷ କାମ ଭାଇ ଏତେ ସହଜ ନାହିଁ। ଓକେ, ତ ଚାଲନ୍ତୁ, ଆପଣ ଏ ସବୁ ରଖି ସାରିଲା ପରେ ଆପଣ ଦେଖୁଛି କ'ଣ ହେଉଛି। ଓକେ, ଭିଡ଼ିଓ ରସ୍ତା ଭାଇ ଡେଫିନେଟଲି ଲାଇକ୍ କରିଦେବେ ମେହନତ ପାଇଁ। ଓକେ, ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଭାଇ କାମ ସରିଲା। ଦେଖୁଛନ୍ତି ମୁଁ ଭାଇ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଏରା ଭାଇ ହାତରେ ଭାଇ ପୁରା ପିନ୍ଧିଛି, ଯାହାଦ୍ୱାରା ଭାଇ ଯେଉଁ ଧାନର ଯେଉଁ କାଂସ ନାହିଁ କି ଭାଇ, ସେଇଟା ଲାଗିବନି, ଯାହାଦ୍ୱାରା ଭାଇ ହାତ କୁଣ୍ଡେଇ ହେଉନି। ବାକି ମୁଁ ଏରା ଓହ୍ଲେଇ ସାରିଲା ପରେ ଆମର କଥା ହେଉଛି କ'ଣ ହେଉଛି। ଓକେ, ଅଲରାଇଟ୍ ଗାଇସ୍, ଭାଇ ବର୍ତ୍ତମାନ ଭାଇ ସବୁ ବିଲ କାମ ଭାଇ ଟୋଟାଲି ସରିଲା। ଯେତେ ସବୁ ଆମେ ଯେଉଁ ଧାନ ଯେଉଁ ପୁରା ଖେଳି ହେଇଥିଲା ସବୁ ଗୋଟେ ଜାଗାକୁ ରଖିଲି। ଓକେ ଭାଇ, ପ୍ରାୟତଃ ଭାଇ 2 ଘଣ୍ଟା ଲାଗିଲା ବୋଧେ। ଆମେ ବୋଧେ 2ଟା ଆସିଥିଲୁ, 2ଟାରୁ ବର୍ତ୍ତମାନ ହେଲାଣି 4ଟା ଅଧେ, 2.5 ଘଣ୍ଟା ଲାଗିଲାଣି। ଓକେ, ତ ଏତେ ସମୟ ଭିତରେ ଭାଇ ମୁଁ କଲି। ଯଦି ମୁଁ ଆପଣଙ୍କୁ ବେକ୍ କରି ଦେଖି ଦେଖନ୍ତୁ, ଦେଖିପାରୁଛନ୍ତି ସେଇଟା ଭାଇ ସବୁ ପୁରା ଗଦା ହେଇଛି। ତ ଭାଇ ସେଟା ଗଦା କରିବାକୁ ଜଣେ ଲୋକ ଆସିବା ଦରକାର, ତାଙ୍କେ ବର୍ତ୍ତମାନ ଆସିନାହାନ୍ତି ହେଲା।
ବର୍ତ୍ତମାନ ଟାଇମ୍ ମଧ୍ୟ ହେଲାଣି, ଏବେ କାହାକୁ ଡାକି ମଧ୍ୟ ହେଉନି। ବାକି କାଲି ସକାଳେ ଯଦି କ'ଣ ହେବ ଦେଖିବା। ଓକେ, ତ ଏମିତି ସିନ୍। ବାକି ଭାଇ ମୁଁ ଜାଣେ ଗାଇସ୍, ଆପଣମାନେ ଯେଉଁମାନେ ମଧ୍ୟ ମୋ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ମଧ୍ୟ ମୋତେ ମାନେ ସବସ୍କ୍ରାଇବ୍ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋ ସହିତ ଭାଇ ରିଲେଟ୍ କରିପାରୁଛନ୍ତି, ମାନେ ରିଲେଟ୍ କରିପାରୁଛନ୍ତି କି ମୁଁ ଜାଣେ। Because ଭାଇ ଆପଣଙ୍କର ମଧ୍ୟ ଏମିତି ବିଲ ଫିଲ ଥିବ, ବଟ୍ ଆପଣ ଦେଖୁନାହାନ୍ତି because ନା ଭାଇ ସମସ୍ତେ ଲାଗେ, ବଟ୍ मैं हूँ ना, मैं ଆପଣ ସବୁ ଦେଖିବି। ତେଣୁକରି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ବାକି ଚାଲନ୍ତୁ, ଏବେ ଯିବାର ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ଅଧେ। 4ଟା ଗଲାବେଳୁ ଭାଇ ଏଇଠୁ ଆଉଥରେ ଘରୁ ଆମେ ଗଲାବେଳୁ କିଲୋମିଟର ପଡ଼ିଯିବ। ଓକେ, ତ ଏମିତି 5ଟା, 5ଟା ଅଧେ ହେଇଯିବ। ଆଜି ରାତିରେ ଭାଇ ପାଳ ଭୂତ ବୋଲେ ସେଟା ଆପଣଙ୍କୁ ଦେଖେଇବି। ବାକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ, ଏମିତି ମାନେ ଭିଡ଼ିଓ ଦେଖିବା ପାଇଁ। ଆଉ ଏବେ କିଛି କହିହେଉନି। ଦେଖିପାରୁଛନ୍ତି, ସେକେଣ୍ଡ ଆଙ୍କର ଆହୁରି କାଟାଟି ହେଇନି, ଆମର ସେଇ ସାଇଡ଼୍ ଅଛି, ଦେଖିପାରୁଥିବେ ଭାଇ। ଦେଖ, ଆମର ଟୋଟାଲ୍ ଭାଇ ବି ଯେତିକି ପୁରା ଏ ବଡ଼ ବିଲଟା ଏତିକି ଭାଇ ଯେତିକି ଥିଲା ସବୁ ଭାଇ ପୁରା ଆଣା ହେଲା, ଆଣିକିରି ଭାଇ ସେଇ ଗୋଟେ ଗଦା ରଖା ହେଇଛି। ଓକେ, ଦେଖିପାରୁଥିବେ। ବାକି ଯଦି ଭାଇ ମୁଁ କହିବି ତ ଭାଇ ମୁଁ ମୋତେ ଲାଗୁଛି ଭାଇ 200ରୁ 300 ବସ୍ତା ବୋଧେ ହେଇ ମାନେ ବିଡ଼ା ହେଇଯାଇଥିବ ସେଟା ମାନେ ବୋହିବାର। ଓକେ, ପ୍ରତି ବିଡ଼ାରେ ଭାଇ ଗୋଟେ ଗୋଟେ କଙ୍କଡ଼ା ବାହାରେ, ଛୋଟ ଛୋଟ କଙ୍କଡ଼ା ବାହାରେ। ମୁଁ ଆପଣଙ୍କୁ ଦେଖିନି ବ୍ଲଗ୍ରେ। ଓକେ, ସବୁ ମାନେ ମୁଁ ଇଆଡ଼େ କାମ କରୁଥିଲି। ଏବେ ଯଦି ଦେଖିବି ଭାଇ, ବିଲରେ ଭାଇ ପ୍ରବଳ କଙ୍କଡ଼ା ଅଛି, ଛୋଟ ଛୋଟ କଙ୍କଡ଼ା। ତାଙ୍କର ମଧ୍ୟ କୁଆଡ଼େ ଯିବେ? ତାଙ୍କର ବର୍ତ୍ତମାନ ତ ଖରା ଋତୁ, ମାନେ ବର୍ଷା ଋତୁ ଗଲାଣି, ଶୀତ ଋତୁ ହେଲାଣି, ତାଙ୍କେ ବୋଧେ ମରିଯିବେ, ମାନେ ଅଧା ମରିଲେଣି ଆଉ ଅଧା ଭାଇ ଶୁଖି ଶୁଖି ଆସିଲେଣି। ଏଠି ବହୁତ କଙ୍କଡ଼ା ଅଛନ୍ତି ବିଲରେ। ଓକେ ଗାଇସ୍ ସାର୍, ଆପଣ ଦୁଶୁନଥିବେ ଭାଇ ହାତରେ ବୋଧେ। ଭାଇ ଦେଖନ୍ତୁ ଭାଇ, କେତେ କେତେ ଭାଇ ପୁରା କାଟି କାଟି ହେଇକି ପଳେଇଛି ଧାନ, ମାନେ ଯେଉଁ ଏ ଧାନ ବିଡ଼ାର ଭାଇ ଅଂଶ ଲାଗିକିରି। ଉଫ୍, ଏ ସାଇଡ଼୍ ମଧ୍ୟ ଭାଇ କାଟି ହେଇଯାଇଛି, ଯାହାଦ୍ୱାରା ମୁଁ ଫୁଲ୍ ସାଇଡ଼୍ ପିନ୍ଧିଲି, ଯାହାଦ୍ୱାରା ଭାଇ ଟିକେ କମ୍ କାଟି ହେଇଛି। ବଟ୍ ଦେଖନ୍ତୁ କୁଣ୍ଡେଇ ହବ ଭାଇ। ବୁଢ଼ା ବୁଲି କରିଦେଇଛି ରେ। ପାଳଭୂତ ହେଲା।
ଏ
ସେଇ ସାଇଡ଼୍ ସମସ୍ତେ ପଳେଇଲେଣି, ସମସ୍ତେ ଭାଇ ଗଲେଣି ପାଳଭୂତ କରିକି। ଭାଇ ଦେଖ, ସବୁ ପାଳ ଡାଳ ପାଳ ଡାଳ ହେଇ ଅନ୍ଧାର ବୋଧେ କିଛି ଦୁଶୁ ନଥିବାର। ସମସ୍ତେ ଭାଇ ଅଛନ୍ତି ପାଳ ଭୂତ ଆଉ ଡାଳ ଭୂତ, କିଛି ତ ଦୁଶୁନି ଆଉ। ଗାଇସ୍ ସାର୍, ବର୍ତ୍ତମାନ ରାତି ହେଇଛି। ଆମ ଟଫିକୁ ଯାଇଛି ସବୁ ଭାତ ତାକୁ। କୋଉଠି ଅଛି? କୋଉଠି ଅଛି ଲୋ? ଭିତରେ ଅଛି। ଏ ଭାଇ ସାପ ସୁପା ଥିବ ଭାଇ। ଦେଖ, ସିନେରୀ କିଛି ନାହିଁ, ହେଲେ ଅନ୍ଧାର ଅନ୍ଧାର ଦଉଛି। ଅଛି ତ ଦଉନ ଯାଇଛୁ ଦଉ ଭାଇ। କିଛି ଭାତ ଖାଲି ଅଛି, ତରକାରୀ ଫରକାରୀ ମୋର ମନେ ନାହିଁ, ସବୁ ନହେଲେ ଦେଇଥାନ୍ତୁ। ଟଫି ର ର ର, ଆଇଁଷ ଦେଇଦଉ ନହେଲେ ଖାଇ।
ଏଇଟା ଦେବା।
ତା ମୁହଁ ଖାଇଦେ। ତା ପିଲାମାନେ କାହିଁକି କୋଉଠି ଅଛି?
କେତେକ ପିଲା ନା ଏ ବୋପା, କେତେକ 10ଟା କିରେ କୁଆଡ଼େ?
କାହିଁ ହେଇଥିବ, ସହଜେ ଜଣା ପଡୁନି। ଦେଖ ଭାଇ।
10ଟା।
ଗଣା ସବୁ ସେ ଗୋଟେ କଲର ଆଗା ଜନ କରୁଛି। ଆଉ ଖାଇଦେ। ଆଉ ତରକାରୀ ଡାଲି ଫାଲି ଭାଇ ମୋର ମନେ ନାହିଁ, ଆମେ ସବୁ ଖାଇଦେଲୁ। ଖାଇସାରିଲା ପରେ ତାକୁ ଦଉଛୁ ଖାଲି ଭାତ ଯାହା ଅଛି, ଭଲ ଲାଗୁନି। ହଉ, କାଲି ରାତିରେ ନହେଲେ ତ ତରକାରୀ ଫରକାରୀ ରଖିଦେଇଦେବ ହେଲା। ତରକାରୀ ଫରକାରୀ ଭାଇ କିଛି ବଳିକିଲାନି, ମୋର ଧ୍ୟାନ ନାହିଁ, ନହେଲେ ତ ରଖିଥାନ୍ତି। ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ଆର କେଉଁ ବର୍ଷ ମଧ୍ୟ ପିଲା ବଞ୍ଚୁନି, ଯେତେ ଥର ଜନ୍ମ କରୁଛି ସବୁ ମରିଯାଉଛି। ଏ ପାଳିଟା ବଞ୍ଚୁନି ନାଇଁ କିରାଣି। ଚା ଚା ଧରି ଚା।
କିଏ ଖାଉଥିଲା ପରା? ହଁ।
କହ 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 ମମତା, କହ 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 କହ।
ଯା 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 ଯା, ସେଠି ଯା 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 ଚାଲ, ପିଲା ପାଖକୁ ଚାଲ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ଭାଇ ଟାଇମ୍ ହେଇଛି 8ଟା ଅଧେ। କି ମୁଁ ବାହାରିଥିଲି ଭାଇ 8ଟାକୁ, because ଆପଣଙ୍କୁ ଦେଖେଇଥିଲି କାଲି ଗଦା ହେଇନଥିଲା। ତ ଭାଇ ଏଠିକି ଆଇଲା ବେଳକୁ ଭାଇ ପୁରା ଏବେ ମୁଁ ପାଖାପାଖି ଆସିଲିଣି ରାମ ବିଲକୁ। ଓକେ, ଯେହେତୁ ଭାଇ ଆମ ଗାଁ ମାନେ ଘରୁ ଆମ ବିଲକୁ ଭାଇ ପ୍ରାୟତଃ କିଲୋମିଟର ପଡ଼ୁଛି। ତ 8ଟାକୁ ବାହାରିଥିଲି, ବର୍ତ୍ତମାନ ଏବେ ଟାଇମ୍ ହେଲାଣି 8ଟା ଅଧେ। ବର୍ତ୍ତମାନ ଯିବି, ଓକେ, ଦେଖିକି ଆସିବି। ଭାଇ ବହୁତ ମେହନତ, ଦେଖନ୍ତୁ ହାତରେ ମାନେ ନିଶୁଣ ଧରିଛି, ଯାହାଦ୍ୱାରା ଭାଇ ନିଶୁଣ ଧରିଲେ କ'ଣ ଜାଣିଛ ନା, ଗଦା ଯିଏ ବସଉଛି ସେ ଉପରୁ ଆଉଥରେ ତଳକୁ ଆସିବ, ଯାହା ହେବ ଆଉ ଆପଣଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ ଯିବା ଭାରି। ଗାଇସ୍ ଦେଖ, ହରିଣ କେମିତି ଡେଉଁଛି ଦେଖ। ଗାଇସ୍ ସାର୍, ଫାଇନାଲି ଭାଇ କାମ ସରିଲା। ଆଜି ତାର ନେକ୍ସଟ ଡେ। ଓକେ, ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଫିଡ଼ିଓ କିଛି ମାନେ ମୁଁ ସୁଟ୍ କରିପାରିବିନି, because ଆପଣ ଜାଣିଥିବେ ଏକୁଟିଆ ମୁଁ ଅଛି ଆଉ ଘରେ କିଏ ମାନେ ଦୁଇ ଜଣ ଅଛୁ ଆଉ। ଓକେ, ଆଉ ଜଣେ ବାପା ଆଇଲେ, ତାଙ୍କୁ ମୁଁ ଦେଖୁଛି ବେକ୍ କରି। ଦେଖନ୍ତୁ, ସେ ବାପାଟା ସେଇଟା ଯାଉଛନ୍ତି। ଆଉ ଆମର ଭାଇ ଫାଇନାଲି ଆମର ଧାନ ବିଡ଼ା ଯେଉଁ ଗଦା ହେଲା, ଗଦା ବସା ସରିଲା। ଭାଇ ଚାଲନ୍ତୁ।